ନମସ୍କାର, ମୁଁ ସନେତା। ବ୍ରେକ୍ ପରେ ନ୍ୟୁଜ ଆଲର୍ଟକୁ ସ୍ୱାଗତ। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଓଡ଼ିଆ ସିନେ ଅଭିନେତା ମିହିର ଦାସଙ୍କୁ ନେଇ ୱିକିପିଡିଆରେ ଭୁଲ ତଥ୍ୟ, ସିନେ ପ୍ରେମୀଙ୍କ ମଧ୍ୟରେ ଉଦ୍ବେଗ। କାହିଁକି ଓ କିଏ କରିଛି ଏ ପୋଷ୍ଟ, ତାକୁ ନେଇ ପ୍ରଶ୍ନ। ତୁରନ୍ତ ଡିଲିଟ୍ କରିବାକୁ ଅଭିନେତାଙ୍କ ଦାବି। ପଞ୍ଚାୟତ ପରେ ପରେ ପୌର ନିର୍ବାଚନ, ଆଉ ପାଦେ ଆଗେଇଲେ ନିର୍ବାଚନ କମିଶନ। 15 ଜିଲ୍ଲାକୁ ପଠାଗଲା ଇଭିଏମ୍। କଟକ, ଭୁବନେଶ୍ୱର ଓ ବ୍ରହ୍ମପୁର ମହାନଗର ନିଗମ ସମେତ 105 ପୌରାଞ୍ଚଳରେ ହେବ ନିର୍ବାଚନ। ଆଫଗାନିସ୍ତାନରେ ବଡ଼ ମାନବୀୟ ସଙ୍କଟ, ଦେଶରେ ବିଗୁଡୁଛି ସ୍ଥିତି, ଚିନ୍ତାଜନକ କହିଲା ଜାତିସଂଘ। ଖାଦ୍ୟ, କାମ ଓ ସ୍ୱାଧୀନତା ପାଇଁ ରାସ୍ତାକୁ ଓହ୍ଲାଇଲେ ମହିଳା, ଭୁଶୁଡ଼ି ପଡ଼ିଛି ବ୍ୟାଙ୍କ ବ୍ୟବସ୍ଥା। ଚିଫ୍ ଅଫ୍ ଷ୍ଟାଫ୍ କମିଟିର ମୁଖ୍ୟ ହେଲେ ଜେନେରାଲ ନରଭାନେ। ତିନି ସେନାର ମୁଖ୍ୟଙ୍କ ସମନ୍ୱୟ ପାଇଁ ନିଯୁକ୍ତି। ପୂର୍ବରୁ ଏହି ପଦରେ ଥିଲେ ବିପିନ ରାୱତ। ଏବେ ବି ଖାଲି ପଡ଼ିଛି ସିଡିଏସ୍ ପଦ। ପିଏସ୍ଓ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ଘଟଣା, ପୁରୀ ବାସେଳି ସାହି ଥାନାରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଅଟକ, 5 ଜଣଙ୍କ ବୟାନ ରେକର୍ଡ। ଗଡ଼ ମୃଗଶିରା ବ୍ରିଜରେ ତନାଘନା, ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ତଥ୍ୟ ସଂଗ୍ରହ। ଏବଂ 1971 ଯୁଦ୍ଧର ସ୍ୱର୍ଣ୍ଣିମ ବିଜୟ ପର୍ବ, ୱାର ମେମୋରିଆଲରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। 50 ବର୍ଷ ପୂର୍ବେ ପାକିସ୍ତାନଠାରୁ ଯୁଦ୍ଧରେ ବିଜୟ ହାସଲ କରିଥିଲା ଭାରତ। ବିସ୍ତୃତ ଖବରକୁ ଆସିବା। ୱିକିପିଡିଆରେ ଭୁଲ ତଥ୍ୟ, ମିହିର ଦାସଙ୍କ ବାୟୋଗ୍ରାଫିରେ ଭୁଲ ତଥ୍ୟ ଦେଇଛି ୱିକିପିଡିଆ। ୱିକିପିଡିଆରେ ଏଭଳି ଭୁଲ ତଥ୍ୟକୁ ନେଇ ସିନେ ପ୍ରେମୀଙ୍କ ମଧ୍ୟରେ ଉଦ୍ବେଗ। କାହିଁକି ଏଭଳି ଭୁଲ ତଥ୍ୟ ଦିଆଯାଇଛି ବୋଲି ପ୍ରଶ୍ନ ଉଠିଛି। ୱିକିପିଡିଆରେ କିଏ ଏଭଳି ତଥ୍ୟକୁ ପୋଷ୍ଟ କରିଛି, ତାକୁ ନେଇ ପ୍ରଶ୍ନ। ଓଡ଼ିଆ ସିନେମାର ଭର୍ସଟାଇଲ ଅଭିନେତା ମିହିର ଦାସ ବଳିଷ୍ଠ ଅଭିନୟ, ଗମ୍ଭୀର ସ୍ୱର ଏବଂ ଚରିତ୍ରକୁ ନିଖୁଣ ଭାବରେ ପରଦାରେ ଉତାରି ଦର୍ଶକଙ୍କ ମନରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ମିହିର ଦାସ। 3 ଦଶନ୍ଧି ଧରି ଓଡ଼ିଆ ସିନେମାରେ ଅଭିନୟ ତାଙ୍କୁ ସମ୍ମାନ ଏବଂ ପୁରସ୍କାରର ଅଧିକାରୀ କରାଇପାରିଛି। 1966 ମସିହା ଫେବୃଆରୀ 17 ତାରିଖରେ ମୟୂରଭଞ୍ଜରେ ଜନ୍ମଗ୍ରହଣ କରିଥିଲେ ମିହିର।
ୱିକିପିଡ଼ିଆ ଫ୍ୟାମିଲିକୁ କନସର୍ନ କରିବା କଥା କିମ୍ବା ଆସୋସିଏସନ୍ ସହିତ କଥା ହେବା କଥା, ଯେଉଁଟାକି ସେମାନେ କରିନାହାନ୍ତି। ଏମିତି ନିର୍ଭୁଲ ତଥ୍ୟ ଦେଇ ଚାଲିଛନ୍ତି ଏବଂ ଖାଲି ସେତିକି ନୁହେଁ ଯେ କାହାର ଜନ୍ମଦିନ ସେଗୁଡ଼ା ମଧ୍ୟ ସେମାନେ ହେଉଛି ଠିକ୍ ଭାବରେ ସେଠି ତଥ୍ୟ ନାହିଁ। ତେଣୁ ନିଶ୍ଚିତ ଭାବରେ ମୁଁ ଓଡ଼ିଶାର ଯେଉଁମାନେ ମିହିର ଭାଇଙ୍କୁ ବହୁତ ଭଲ ପାଆନ୍ତି, ଘରେ ଘରେ ସିଏ ଲୋକମାନେ ତାଙ୍କୁ ମାନେ ପୂଜାର୍ଚ୍ଚନା କରୁଛନ୍ତି ସିଏ କେମିତି ସୁସ୍ଥ ହେଇଯିବେ ବୋଲି। ମୁଁ କାଲିକା ରିପୋର୍ଟ, କାଲି ରାତିର ରିପୋର୍ଟ ହେଉଛି ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛି ଯେ ସିଏ ଅବିକା ହେଉଛି ମାନେ ଷ୍ଟେବୁଲ୍ ଅଛନ୍ତି। ଯାହା କଣ୍ଡିସନ୍ ତାଙ୍କର ଏତେ ଡିଟୋରିଏଟ୍ରେ ଅବସ୍ଥାରେ ସିଏ ହେଉଛି ଆଡ଼ମିଟ୍ ହେଇଥିଲେ, ଅବିକା ତାଙ୍କର ହେଉଛନ୍ତି ଷ୍ଟେବୁଲ୍ ଅଛନ୍ତି। ଅବିକା ନିହାତି ଭାବରେ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ଆଉ କଳାକାରମାନଙ୍କୁ, କଳାକୁ ଭଲ ପାଉଥିବା ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ମିହିର ଭାଇଙ୍କ ପାଇଁ ସମସ୍ତେ ହେଉଛି ପ୍ରାର୍ଥନା କରନ୍ତୁ। ନିଶ୍ଚିତ ଭାବରେ ସିଏ ଭଲ ହେଇଯିବେ ଏବଂ ମୁଁ ବହୁତ ଆଶାବାଦୀ ସିଏ ଭଲ ହେଇଯିବେ ଏବଂ ପୁଣି ଥରେ ଆମ ପାଖକୁ ଆସିକି ଅଭିନୟ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଭଳି ଭାବରେ ଭୁଲ ତଥ୍ୟ ମିହିର ଦାସଙ୍କ ସମ୍ପର୍କରେ ଦିଆଯାଇଛି ଏବଂ ଇଏ ନିହାତି ଭାବରେ ଆମେ କହିପାରିବା ଉଦ୍ବେଗଜନକ ଏବଂ ଚିନ୍ତାଜନକ।
ନିଶ୍ଚିତ ରୂପେ ସୁନିତା, ଗତ 7 ତାରିଖରେ ସେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ଏବଂ ଭେଣ୍ଟିଲେଟରରେ ଅଛନ୍ତି। ଯଦିଓ ତାଜା ତଥ୍ୟ ହେଉଛି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେଇଛି ଏବଂ ତାଙ୍କର ଉନ୍ନତି ହେବ ସ୍ୱାସ୍ଥ୍ୟାବସ୍ଥା ବୋଲି ସମସ୍ତେ ଆଶା କରୁଛନ୍ତି। ଏବଂ 3 ଦଶନ୍ଧି ଧରି ସେ ଯେଉଁଭଳି ଭାବରେ ଓଡ଼ିଆ ଦର୍ଶକଙ୍କ ମନ କିଣିଛନ୍ତି, ନିଜର ଗମ୍ଭୀର ସ୍ୱର, ଉଚ୍ଚକୋଟୀର ତାଙ୍କର ଅଭିନୟ, ଯାହା ସେ ଅଭିନୟ ଯାଦୁରେ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକଙ୍କୁ ସେ ନିଜର କରି ରଖିଛନ୍ତି। ଏବଂ ତାଙ୍କର ଅସୁସ୍ଥ ଖବର ପାଇଲା ପରେ ଲୋକମାନେ, ତାଙ୍କର ଦର୍ଶକମାନେ, ତାଙ୍କର ଫ୍ୟାନ୍ମାନେ ଘରେ ଘରେ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ କିଭଳି ଶୀଘ୍ର ଉନ୍ନତି ହେଉ, ସେ ସୁସ୍ଥ ହେଇ ଘରକୁ ଫେରନ୍ତୁ। ଏ ସମୟରେ ୱିକିପିଡ଼ିଆରେ ତାଙ୍କ ବାୟୋଗ୍ରାଫିରେ ଯେଉଁପରି ତଥ୍ୟ, ଭୁଲ ତଥ୍ୟ ଦିଆଯାଇଛି, ତାକୁ ନେଇକି କ୍ଷୋଭ ପ୍ରକାଶ କରାଯାଇଛି ଏବଂ ସିନେ ଆର୍ଟିଷ୍ଟ ଆସୋସିଏସନ୍ ପକ୍ଷରୁ ଆକୁ ଘୋର ନିନ୍ଦା କରିବା ସହ ତୁରନ୍ତ ସେଭଳି ପୋଷ୍ଟକୁ ଡିଲିଟ୍ କରୁ ବା ପ୍ରତ୍ୟାହାର କରାଯାଉ ବୋଲି ଦାବି କରାଯାଇଛି। ଏବଂ ଏଭଳି ଯେତେବେଳେ ଜଣେ ବରିଷ୍ଠ କଳାକାରଙ୍କ ବିଷୟରେ ବା ଯେତେବେଳେ ୱିକିପିଡ଼ିଆକୁ ସାଧାରଣତଃ ଲୋକମାନେ ଗୁଗୁଲରେ ସର୍ଚ୍ଚ କରନ୍ତି ଜଣଙ୍କ ବିଷୟରେ ଜାଣିବା ପାଇଁ, ତ ଜଣେ କଳାକାରଙ୍କ ବିଷୟରେ ଯିଏ ହସ୍ପିଟାଲରେ ଅଛନ୍ତି ତାଙ୍କ ବିଷୟରେ ଭୁଲ ତଥ୍ୟ ଉପସ୍ଥାପନ କରିବା ନିହାତି ପକ୍ଷେ ଦୁର୍ଭାଗ୍ୟର ବିଷୟ, କ୍ଷୋଭର ବିଷୟ। ଏବଂ ବିଭିନ୍ନ କଳାକାର ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ୱିକିପିଡ଼ିଆ ତୁରନ୍ତ ଏଭଳି ପୋଷ୍ଟକୁ ଡିଲିଟ୍ କରିବା ପାଇଁ ଦାବି କରାଯାଇଛି। ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପୁଣି ଥରେ କହି ରଖୁଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି। ତେଣୁ ଏଭଳି ସ୍ଥଳେ ୱିକିପିଡ଼ିଆ ଏଭଳି ତଥ୍ୟ ପ୍ରଦାନ କରିବା ୱିକିପିଡ଼ିଆ ବାୟୋଗ୍ରାଫିରେ ଇଏ ନିଶ୍ଚିତ ଦୁର୍ଭାଗ୍ୟର ବିଷୟ। ଏବଂ ଆପଣ ଜାଣିଛନ୍ତି ଅନେକ ସିନେମା ଯାହାକି ସେ କରିଛନ୍ତି ଏବଂ ତାର ଦ୍ୱିତୀୟ ନାହିଁ, ତାର ତାଙ୍କ ଅଭିନୟର ଯେଉଁ କଳା, ସେ କଳା 1979 ମସିହାରେ ମଥୁରା ବିଜୟ ରାମାୟଣ ଭଳି ଯେଉଁ ଚଳଚ୍ଚିତ୍ର ସେ କରିଥିଲେ ଏବଂ ଏପର୍ଯ୍ୟନ୍ତ ସେ ବିଭିନ୍ନ ସିରିଆଲ କଥା କୁହନ୍ତୁ, କୌଣସି ନୂଆ ସିନେମା।
ନିହାତି ଭାବରେ ବିଭୂତି, ଆପଣ କହୁଛନ୍ତି 3 ଦଶନ୍ଧିର ତାଙ୍କର ଯାତ୍ରା ଏବଂ ଏହା ଭିତରେ ସେ ଅନେକ ସମ୍ମାନ ପୁରସ୍କାର ଲାଭ କରିଛନ୍ତି, ଲୋକଙ୍କ ମନ ଜିତିଛନ୍ତି, କିନ୍ତୁ ଏସବୁ ସତ୍ତ୍ୱେ ଜଣେ ବରିଷ୍ଠ କଳାକାରଙ୍କ ବିଷୟରେ ଏଭଳି ଭୁଲ ତଥ୍ୟ ଦେବା ନିହାତି ଭାବରେ ୱିକିପିଡ଼ିଆରେ ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସିନେପ୍ରେମୀ। ଏବଂ କ'ଣ ପାଇଁ ଏଭଳି ଭୁଲ ତଥ୍ୟ ଦିଆଯାଇଛି ଏବଂ ତୁରନ୍ତ ଏହାକୁ ଡିଲିଟ୍ କରିବାକୁ, ହଟାଇ ଦିଆଯିବାକୁ ଦାବି ହୋଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ପଞ୍ଚାୟତ ପରେ ପରେ ପୌର ନିର୍ବାଚନ। ପୌର ନିର୍ବାଚନ ପାଇଁ ଆଉ ପାଦେ ଆଗେଇଲେ ରାଜ୍ୟ ନିର୍ବାଚନ କମିଶନ। ଜିଲ୍ଲାକୁ ପଠାଗଲା ଇଭିଏମ୍। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାକୁ ଇଭିଏମ୍ ପଠାଯାଇଛି। ଗତକାଲି 5 ଜିଲ୍ଲାକୁ ପଠାଯାଇଥିବା ବେଳେ ଆଜି 10 ଜିଲ୍ଲାକୁ ପଠାଗଲା ଇଭିଏମ୍। ରାଜ୍ୟର 105 ପୌରାଞ୍ଚଳରେ ହେବ ନିର୍ବାଚନ। କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ମହାନଗର ନିଗମରେ ହେବ ନିର୍ବାଚନ।
ରାଜ୍ୟ ନିର୍ବାଚନ କମିଶନ ସ୍ଥିର କରିଛନ୍ତି ଯେ ନିର୍ବାଚନ ପଞ୍ଚାୟତ ନିର୍ବାଚନ ହେବ ଏବଂ ତା ଠିକ୍ ପରେ ପରେ ମ୍ୟୁନିସିପାଲ ପୌର ନିର୍ବାଚନ ହେବ। ତେଣୁ ସେଇ ହିସାବରେ ଦୁଇଟା ନିର୍ବାଚନ ପାଇଁ ସରକାର ବା ନିର୍ବାଚନ କମିଶନ ପ୍ରସ୍ତୁତ ଅଛନ୍ତି। ପଞ୍ଚାୟତ ପରେ ପରେ ପୌର ନିର୍ବାଚନ ହେବ। ସେଥିପାଇଁ ବର୍ତ୍ତମାନ ମ୍ୟୁନିସିପାଲ ଫର୍ମ, ପଞ୍ଚାୟତ ଇଲେକ୍ସନ ପାଇଁ ଯେଉଁ ଫର୍ମ ଦରକାର ତାକୁ ଆମେ ସପ୍ଲାଏ କରିସାରିଛୁ ଏବଂ ମ୍ୟୁନିସିପାଲ ଇଲେକ୍ସନ ପାଇଁ ଯାହା ଫର୍ମ ଦରକାର, ଇଭିଏମ୍ ଦରକାର, ତାକୁ ବର୍ତ୍ତମାନ ସପ୍ଲାଏ କରୁଛୁ। ଯେହେତୁ ମ୍ୟୁନିସିପାଲ ଇଲେକ୍ସନ ପଞ୍ଚାୟତ ପରେ ପରେ ହେବ, ତେଣୁ ମ୍ୟୁନିସିପାଲିଟି ପାଇଁ ତାରି ଭିତରେ ଦୁଇଟା ଯାକ ପ୍ରସ୍ତୁତି କରିକି ରହୁଛୁ ଏବଂ ଦୁଇଟା ଇଲେକ୍ସନ ପାଇଁ ଆମେ ପ୍ରସ୍ତୁତ ଅଛୁ।
ବକ୍ସରେ ଗୋଟେ ଗୋଟେ ବକ୍ସରେ 10ଟା ଲେଖାଏଁ ହେବ, ତ 10ଟା ବକ୍ସରେ ଭର୍ତ୍ତି କରାଇକି ଯାଉଛି। ତ ଏ ଯାକ ସବୁ ଆମେ ଭେରିଫିକେସନ୍ କରୁଛୁ, ଠିକ୍ ଅଛି ନା ଭୁଲ ଅଛି, ଏ ଯାକ ଦେଖେ। ହଁ, ସେଇଠି ମଧ୍ୟ ଆମର ପୋଲିସ ବ୍ୟବସ୍ଥା ହେଇଛି, ତା ଯାହାକି ସେ ଭଲରେ ରହିବ, ଯେମିତି ତାର ସୁରକ୍ଷା ବ୍ୟବସ୍ଥା ସୁରୁଖୁରୁ ଭାବରେ ପୋଲିସ ଦ୍ୱାରା କରାହେଇଛି। ଠିକ୍ ସେ ଇଲେକ୍ସନ ପର୍ଯ୍ୟନ୍ତ ରଖିବା, ତାର କୌଣସି ଅସୁବିଧା ନ ହେଲା ଭଳିଆ।
ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ପଞ୍ଚାୟତ ନିର୍ବାଚନ ପାଇଁ ତ ନିହାତି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଏବଂ ପୌର ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତେଣୁ ପଞ୍ଚାୟତ ନିର୍ବାଚନ ପରେ ପରେ ଅନୁଷ୍ଠିତ ହେବ ପୌର ନିର୍ବାଚନ।
ସୁନିତା, ଦେଖନ୍ତୁ, 2024ରେ ଯେଉଁ ଫାଇନାଲ ଲଢ଼େଇ ହେବ ତା ପୂର୍ବରୁ ପଞ୍ଚାୟତ ପୌର ଅର୍ଥାତ୍ 2022ରେ ସେମିଫାଇନାଲ ବୋଲି କୁହାଯାଉଛି, କାରଣ ଏଇ 2022ରେ ଦୁଇଟି ଯାକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେବାକୁ ଯାଉଛି। ପ୍ରଥମେ ପଞ୍ଚାୟତ ନିର୍ବାଚନ ହେବ, ପରବର୍ତ୍ତୀ ସମୟରେ ପୌର ନିର୍ବାଚନ ହେବ। ଆଉ ଏଥିପାଇଁ ପ୍ରସ୍ତୁତି ଯଦି ଦେଖିବା, ଅଲରେଡ଼ି ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ କରିଦେଇଛନ୍ତି। ଅର୍ଥାତ୍ ଚୂଡ଼ାନ୍ତ ଭୋଟର ତାଲିକାଟା କେବଳ ନିର୍ବାଚନ କମିଶନ ବିଧିବଦ୍ଧ ଭାବରେ ପ୍ରକାଶ କରିବାକୁ ଖାଲି ବାକି ରହିଛି। ଅନ୍ୟପଟେ ଯଦି ଆପଣ ଦେଖିବା ତାହେଲେ ଆଉ କେବଳ ଡେଟ୍ ରହିଲା, କେବେ ତାରିଖ ଘୋଷଣା କରିବେ ସେଇଟା ଅପେକ୍ଷା ରହିଛି। ଯାହା ସୂଚନା ରହିଛି କଳିଙ୍ଗ ଟିଭି ପାଖରେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ମାସ ଶେଷ ସପ୍ତାହରେ ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ। 5ଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେବ, 3ଟି ପର୍ଯ୍ୟାୟରେ କାଉଣ୍ଟିଂ ହେବ। ଇଏ ସୂଚନା ବର୍ତ୍ତମାନ ସୁଦ୍ଧା ଆସୁଛି। ଯଦି ଆପଣ ଦେଖିବେ ତାହେଲେ ଏ ମାସ ଶେଷ ସୁଦ୍ଧା ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ତା ପୂର୍ବରୁ ଏକ ସର୍ବଦଳୀୟ ବୈଠକ ମଧ୍ୟ ନିର୍ବାଚନ କମିଶନ ଡାକିବେ। ଯଦି ଦେଖିବା ପଞ୍ଚାୟତ, ଯାହା ସୂଚନା ରହିଛି, ଫେବୃଆରୀ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପଞ୍ଚାୟତ ନିର୍ବାଚନ ହେଇପାରେ। ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ସରିବା ପରେ ପରେ, ଅର୍ଥାତ୍ 2 ମାସ, ଯଦି ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେଲା, ତାହେଲେ ମାର୍ଚ୍ଚ ଏପ୍ରିଲ ଏ ଦୁଇଟି ମାସ ଛାଡ଼ିଲେ ମେ ବେଳକୁ ଯଦି ଆପଣ ଦେଖିବେ ରାଜ୍ୟରେ ପୌର ନିର୍ବାଚନ ହେଇପାରେ, ସମ୍ଭାବନା ରହିଛି। କାରଣ ନିର୍ବାଚନ କମିଶନ ଅଲରେଡ଼ି ପ୍ରସ୍ତୁତି ଆରମ୍ଭ କରିଦେଲେଣି। କାରଣ ଗୋଟେ ପଟେ ପଞ୍ଚାୟତ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ପହଞ୍ଚିଥିଲା ବେଳେ ପୌର ପାଇଁ ମଧ୍ୟ ପ୍ରସ୍ତୁତି, କାରଣ ପୌର ନିର୍ବାଚନଟା, ମ୍ୟୁନିସିପାଲିଟି ଇଲେକ୍ସନଟା ଇଭିଏମ୍ରେ ହେବ। ସେଥିପାଇଁ ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ ଯେଉଁ ରହିଛି ଇଭିଏମ୍ ମେସିନ୍, ତାକୁ ଜିଲ୍ଲା ସ୍ତରକୁ ପଠାଯାଉଛି। ଅର୍ଥାତ୍ ଜିଲ୍ଲାପାଳ ତାକୁ ତଦାରଖ କରିବେ, ଷ୍ଟ୍ରଙ୍ଗ ରୁମ୍ରେ ରଖିବେ, ଆଉ ଯେତେବେଳେ ଭୋଟ ହେବ ସେଇଗୁଡ଼ିକ ବ୍ୟବହାର କରାଯିବ। ଗତକାଲି କିଛି ଇଭିଏମ୍ ମେସିନ୍ ସବୁ ଜିଲ୍ଲା ସ୍ତରକୁ ଯାଇଥିଲା, ଆଜି ମଧ୍ୟ 15ଟି ଜିଲ୍ଲାକୁ ଇଭିଏମ୍ ମେସିନ୍ ସବୁ ଯାଇଛି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯଦି ଆପଣ ଦେଖିବେ ପୌର ନିର୍ବାଚନ ପାଇଁ ଏଇ ଯେଉଁ 105ଟି ପୌରାଞ୍ଚଳରେ ହେବ, ତା ସହିତ 3ଟି ମହାନଗର ନିଗମ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଏଇ ଯେଉଁ 3ଟି ମହାନଗର ନିଗମରେ ହେବ, ଏଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ଯେଉଁ ପ୍ରକ୍ରିୟା ରହିଛି ଯେ କି ଡେଲିମିଟେସନ୍, ତା ସହିତ ସଂରକ୍ଷଣ, ଇଏ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅର୍ଥାତ୍ ଖୁବ୍ ଶୀଘ୍ର ରାଜ୍ୟ ସରକାର ଡେଲିମିଟେସନ୍ ଆଉ ସଂରକ୍ଷଣ ପ୍ରକ୍ରିୟା ସାରିକି ଇଏ ରାଜ୍ୟ ନିର୍ବାଚନ କମିଶନକୁ ଜଣାଇବେ। ଅର୍ଥାତ୍ ପରବର୍ତ୍ତୀ ସମୟରେ ପୌର ନିର୍ବାଚନ ପାଇଁ ମଧ୍ୟ ନିର୍ବାଚନ କମିଶନ ପଦକ୍ଷେପ ନେବେ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, କାରଣ ଯଦି ଆପଣ ଦେଖିବେ ଏବେ ସବୁ ନେତା ଗାଁ ମୁହାଁ, ଯେହେତୁ ପଞ୍ଚାୟତ ନିର୍ବାଚନ ପାଖେଇ ଆସିଲାଣି, କେବଳ ତାରିଖ ଆଉ ବିଧିବଦ୍ଧ ଭାବରେ ନିର୍ବାଚନ ଘୋଷଣା କରିବେ। ତେଣୁ ସେଥିପାଇଁ ସବୁ ନେତା ଏବେ ଗାଁ ମୁହାଁ, ଗାଁ ଉପରେ ଫୋକସ୍ କରିଛନ୍ତି। ତାର 2 ମାସ ପରେ ଅନ୍ତତଃ ପକ୍ଷେ ଯାହା ସୂଚନା ମିଳୁଛି ପୌର ନିର୍ବାଚନ ରାଜ୍ୟରେ ହେବ। ଅର୍ଥାତ୍
2 ମାସ ପରେ ପୌର ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଆଫଗାନିସ୍ତାନରେ ବିଗୁଡ଼ୁଛି ସ୍ଥିତି, ଦେଶରେ ଦେଖାଦେଇଛି ବଡ଼ ମାନବୀୟ ସଙ୍କଟ। ଆଫଗାନ ପରିସ୍ଥିତି ଚିନ୍ତାଜନକ ବୋଲି କହିଛନ୍ତି ଜାତିସଂଘରେ ମାନବିକ ଅଧିକାର ଡେପୁଟି ହାଇ କମିଶନର ନାଦା ଅଲ ନସିଫ। ବ୍ୟାଙ୍କ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ବହୁ ଆଫଗାନ ନାଗରିକ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ମହିଳା ଏବଂ ଶିଶୁ ଅଧିକ ପ୍ରଭାବିତ ହୋଇଛନ୍ତି। ଶିଶୁ ଶ୍ରମିକ, ଶିଶୁ ବିକ୍ରି ମାମଲା ବଢ଼ିଛି। ବଞ୍ଚିବା ପାଇଁ ନାବାଳିକାଙ୍କୁ ବିବାହ କରିବାକୁ ପଡୁଛି। ଅନ୍ୟପଟେ ଖାଦ୍ୟ, କାମ ଓ ସ୍ୱାଧୀନତା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ଆତଙ୍କବାଦୀ ସଂଗଠନର ଆକ୍ରମଣ ଏବେ ବି ଦେଶରେ ଜାରି ରହିଥିବାରୁ ବହୁ ସାଧାରଣ ନାଗରିକ ଆହତ ହେଉଛନ୍ତି। ମାତ୍ର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିଗିଡ଼ି ଯାଇଥିବାରୁ ବହୁ ଆହତଙ୍କୁ ଚିକିତ୍ସା ମିଳୁନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଦେବୀଲାଲ ମିଶ୍ର ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଫଗାନିସ୍ତାନରେ ସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ଯାହାକୁ ନେଇ ଜାତିସଂଘରେ ମାନବିକ ଅଧିକାର ଡେପୁଟି ହାଇ କମିଶନର ଉଦ୍ବେଗ ପ୍ରକାଶ କରିଛନ୍ତି। ଏ ନିହାତି ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ଆଫଗାନିସ୍ତାନରେ ଆମେ କହିପାରିବା, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ଭାବରେ ଯାହା ଜଣାପଡୁଛି ତ ଯୋଉ ଟ୍ୟୁଜଡେ ଅପଡେଟ୍ ଥିଲା ଅଲ ନସିଫଙ୍କର, ଯିଏକି ଜାତିସଂଘର ମାନବାଧିକାର ଡେପୁଟି ହାଇ କମିଶନର, ତାଙ୍କ ଅନୁସାରେ ଆଫଗାନିସ୍ତାନରେ ବର୍ତ୍ତମାନ ଭୀଷଣ ମାନବିକ ସଙ୍କଟ ଦେଖାଦେଇଛି। ଅନେକ କ୍ଷେତ୍ରରେ ଲୋକଙ୍କୁ ଜୀବନ ଧାରଣ ପାଇଁ ବିଭିନ୍ନ ଉତ୍କଟ ଅମାନବୀୟ ପନ୍ଥା ଆପଣେଇବାକୁ ବାଧ୍ୟ କରାଯାଉଛି। ତା ଭିତରେ child labour, sale of children, ଯୋଉ ପିଲା ବିକ୍ରି, ଏଭଳି ଘଟଣାମାନ ମଧ୍ୟ ରହିଛି। ତାପରେ ଆଉ ଗୋଟେ ବହୁତ ବଡ କଥା ଆସୁଛି ଆଗକୁ। ଜାତିସଂଘ କହିଛି ଯେ ଆଗକୁ 23 ମିଲିୟନରୁ ଅଧିକ ଆଫଗାନବାସୀ ଉତ୍କଟ ଖାଦ୍ୟାଭାବର ସମ୍ମୁଖୀନ ହେବେ, ଯାହା ଗୋଟେ ମାସିଭ ମାଇଗ୍ରେସନ ଆଉ ଷ୍ଟାରଭେସନର ସମ୍ଭାବନାକୁ ମଧ୍ୟ ବଢେଇ ଦେଇଛି। ବିଶେଷ କରି ମହିଳାମାନଙ୍କ ଉପରେ ଯୋଉ ସିଭିୟର ରେଷ୍ଟ୍ରିକ୍ସନ ଯାହାର ଅଭିଯୋଗ ଆସୁଛି, ତାକୁ ନେଇ ଜାତିସଂଘ ଚିନ୍ତା ପ୍ରକଟ କରିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ବାତାବରଣ ସେଠି ଦେଖାଦେଇଛି, ନିଶ୍ଚିତ ଭାବରେ ଉଦ୍ବେଗଜନକ।
ଶ୍ରୀଯୁକ୍ତ ମିଶ୍ର, ମହିଳା ଶିଶୁ ଅଧିକ ପ୍ରଭାବିତ ହେଉଛନ୍ତି, ଖାଦ୍ୟାଭାବ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେହେତୁ ବିଗିଡ଼ି ଯାଇଛି, ଆହତଙ୍କୁ ଚିକିତ୍ସା ମଧ୍ୟ ମିଳୁନାହିଁ, ଯେଉଁମାନେ ଏଇ ନିହାତି ଗୋଟେ ଆମେ କହିପାରିବା ଚିନ୍ତାଜନକ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆଫଗାନିସ୍ତାନରେ କ'ଣ କରାଯାଇପାରେ?
ଖାଲି ସେତିକି କଥା ନୁହଁ, ଆପଣ ଯଦି ତାଙ୍କ ରିପୋର୍ଟ ଦେଖିବେ ତାହେଲେ ଅଗଷ୍ଟ ଆଉ ନଭେମ୍ବର ଭିତରେ 100ଟା ଏକ୍ସଟ୍ରା ଜୁଡିସିଆଲ କିଲିଂ ହେଇଛି, ଯାହାର ଶିକାର ହେଇଛନ୍ତି ପୂର୍ବ ଆଫଗାନ ସୁରକ୍ଷା ବଳର ସଦସ୍ୟ, ପୂର୍ବ ସରକାରୀ କର୍ମଚାରୀ ବା ସରକାରର ଯିଏ ଆସୋସିଏଟ ମାନେ ଥିଲେ। 100ଟା ଏକ୍ସଟ୍ରା ଜୁଡିସିଆଲ କିଲିଂ ହେଇଛି, ତାର ମଧ୍ୟ ଅଭିଯୋଗ ଆସିଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ସଙ୍କଟପୂର୍ଣ୍ଣ ପରିସ୍ଥିତି ଦେଖାଦେଇଛି, ଯୋଉ ଉଦ୍ବେଗଜନକ ପରିସ୍ଥିତି ଦେଖାଦେଇଛି, ତାହା ଲୋକମାନଙ୍କ ଭିତରେ ଭୟ ସଞ୍ଚାର କରିଛି। ତେଣୁ ପ୍ରଥମ କଥା ହଉଛି ବର୍ତ୍ତମାନ ବିଶ୍ୱ ସମୁଦାୟର ମଧ୍ୟ ନଜର ରହିଛି ୟା ଉପରେ ଯେ କଣ ଘଟଣା ଆଗକୁ ଘଟୁଛି।
ତ ନିଶ୍ଚିତ ଭାବରେ ଆ ଦେହରେ ଜାତିସଂଘର ଇଣ୍ଟରଭେନସନ, ହ୍ୟୁମାନିଟେରିଆନ ଏଡର ଇଣ୍ଟରଭେନସନ ନିହାତି ଦରକାର ଏବଂ ବିଶ୍ୱ ସମୁଦାୟ ମଧ୍ୟ ଯୋଉ ଆମର ପାୱାରଫୁଲ କଣ୍ଟ୍ରିଜ ମାନେ ଅଛନ୍ତି ସେମାନେ ମଧ୍ୟ ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ଗୋଟେ ପ୍ରେସର ସିଚୁଏସନ ସୃଷ୍ଟି କରିବା ଦରକାର।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହ ଆଲୋଚନା କରିଥିବାରୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଦେବୀଲାଲ ମିଶ୍ର ବିସ୍ତୃତ ଭାବେ ଆମ ସହ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଚିଫ୍ ଅଫ୍ ଷ୍ଟାଫ୍ କମିଟିର ମୁଖ୍ୟ ହେଲେ ଜେନେରାଲ ଏମ୍ ଏମ୍ ନରୱାନେ। ଆର୍ମି ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱାନେ ହେଲେ ସିଓଏସସି ମୁଖ୍ୟ। ସିଡିଏସ୍ ବିପିନ ରାୱତ ପୂର୍ବରୁ ଏହି ପଦରେ ଥିଲେ। 8 ଡିସେମ୍ବରରେ ହେଲିକପ୍ଟର ଦୁର୍ଘଟଣାରେ ବିପିନ ରାୱତଙ୍କ ମୃତ୍ୟୁ ହୋଇଥିଲା। ଏହା ପରଠାରୁ ଏହି ପଦ ଖାଲି ଥିଲା। ତିନି ସେନାର ପ୍ରମୁଖଙ୍କ ମଧ୍ୟରୁ ବରିଷ୍ଠ ଥିବାରୁ ଜେନେରାଲ ନରୱାନେଙ୍କୁ ଏହି ପଦଭାର ଦିଆଯାଇଛି। ତିନି ସେନା ମୁଖ୍ୟଙ୍କ ମଧ୍ୟରେ ସମନ୍ୱୟ ପାଇଁ ଜେନେରାଲ ନରୱାନେଙ୍କୁ ସିଓଏସସି ମୁଖ୍ୟ ଭାବରେ ନିଯୁକ୍ତି ମିଳିଛି। ମାତ୍ର ସିଡିଏସ୍ ପଦ ଏବେ ବି ଖାଲି ରହିଛି। ଏହାର ନିଯୁକ୍ତି ପାଇଁ ଅପେକ୍ଷା ରହିଛି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ପ୍ରାଇଭେଟ ପିଏସ୍ଓ ଚିତ୍ତରଞ୍ଜନ ପଲ୍ଲୀଙ୍କ ହତ୍ୟା ଘଟଣାର ତଦନ୍ତ ପାଇଁ ପୁରୀରେ କ୍ରାଇମବ୍ରାଞ୍ଚ ଟିମ୍। ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁରୀ ସଦର ଗଡ଼ମୃଗଶିରା ବ୍ରିଜ୍ରେ ତନାଘନା ତଦନ୍ତ ସହ ପ୍ରତ୍ୟକ୍ଷଦର୍ଶୀ ଏବଂ ଗ୍ରାମବାସୀଙ୍କଠାରୁ ତଥ୍ୟ ସଂଗ୍ରହ କରିଛି। ଏହାପରେ ଟିମ୍ ବାସିଳି ସାହି ଥାନା ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ ଘରେ ପହଞ୍ଚିଛି। ମାମଲାର କେସ୍ ଡାଏରୀ କ୍ରାଇମବ୍ରାଞ୍ଚ ଟିମ୍କୁ ପ୍ରଦାନ କରାଯାଇଛି। ଅଟକ ଥିବା 5 ଜଣଙ୍କ ବୟାନ ରେକର୍ଡ କରାଯାଇଛି। ଏହାପରେ ଟିମ୍ ସାନବନ୍ଧକେରାସ୍ଥିତ ମୃତ ଚିତ୍ତରଞ୍ଜନ ପଲ୍ଲାଇଙ୍କ ଘରକୁ ଯାଇ ପରିବାର ଲୋକଙ୍କ ବୟାନ ରେକର୍ଡ କରିବ। ଗତ 13 ତାରିଖରେ ପୁରୀ ସାନନଈ ନିକଟରୁ ଚିତ୍ତରଞ୍ଜନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ଝାରପଡ଼ା ଜେଲରେ ଏନ୍ଆଇଏର ଦୁଇ ଜଣିଆ ଟିମ୍। ଦୁର୍ଦ୍ଦାନ୍ତ ମାଓନେତା ଦୁବାସୀ ଶଙ୍କରକୁ ଆଜି ଝାରପଡ଼ା ଜେଲରେ ଜେରା କରୁଛି ଏନ୍ଆଇଏର ଦୁଇ ଜଣିଆ ଟିମ୍। ଚିତ୍ରକୋଣ୍ଡା ମାଓ ହମଲାରେ 4 ଯବାନ ଶହୀଦ ଘଟଣାରେ ସେ ମୁଖ୍ୟ ଅଭିଯୁକ୍ତ। ଏନି ସ୍ପେଶାଲ କୋର୍ଟ ଅନୁମତି ଦେବା ପରେ ଆଜି ଜେରା କରାଯାଉଛି। ଦୁଇ ଜଣିଆ ଟିମ୍ ଜେରାରେ ସାମିଲ ହୋଇଛନ୍ତି। ବିସ୍ଫୋରଣ ଏବଂ ଅନ୍ୟ ମାଓ ଲିଙ୍କ ସମ୍ପର୍କରେ ବହୁ ତଥ୍ୟ ମିଳିବ ବୋଲି ଆଶା ରଖାଯାଇଛି। 2012ରେ ଚିତ୍ରକୋଣ୍ଡାରେ ମାଓ ହମଲା ଘଟିଥିଲା। ଚଳିତ ବର୍ଷ ସେପ୍ଟେମ୍ବର 9ରେ କୋରାପୁଟ ବୈପାରିଗୁଡ଼ା ପୋଲିସ ହାତରେ ଧରାପଡ଼ିଥିଲା ଶଙ୍କର। ଆଜିଠାରୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଘରୋଇକରଣ ପାଇଁ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ବ୍ୟାଙ୍କ କର୍ମଚାରୀ ବିରୋଧ କରିବା ସହ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛନ୍ତି। ଆଜିଠାରୁ 17 ତାରିଖ ଯାଏଁ ଦେଶବ୍ୟାପୀ ଧର୍ମଘଟ କରିବେ ବ୍ୟାଙ୍କ କର୍ମଚାରୀ। ରାଜ୍ୟରେ 3000 ବ୍ୟାଙ୍କ ଶାଖା, 30,000 କର୍ମଚାରୀ ସାମିଲ ହୋଇଛନ୍ତି। ଫଳରେ 400 କୋଟିରୁ ଅଧିକ ଟଙ୍କା ନେଣଦେଣରେ ପ୍ରଭାବିତ ହୋଇଛି। ସାରା ଦେଶରେ ପ୍ରଭାବିତ ହୋଇଛି ବ୍ୟାଙ୍କ ସେବା।
ସରକାର ଆଗାମୀ ପାର୍ଲାମେଣ୍ଟ ଅଧିବେଶନରେ ବ୍ୟାଙ୍କିଂ ଲ ଆମେଣ୍ଡମେଣ୍ଟ ବିଲ୍ 2021କୁ ପାରିତ କରିବା ପାଇଁ ଯାଉଛନ୍ତି। ସେ ବିଷୟରେ ଆମେ ଧର୍ମଘଟର 2 ଦିନ ଡାକରା ଦେଇଥିଲୁ ଏବଂ ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ ମଧ୍ୟ ବି ସରକାର ସାଙ୍ଗରେ କରିଛୁ ଆଡ଼ିସନାଲ୍ CLC ମାଧ୍ୟମରେ। ଆଡ଼ିସନାଲ୍ CLC ଗଭର୍ଣ୍ଣମେଣ୍ଟକୁ ଡାକିଲେ, ଆଇବିଏକୁ ଡାକିଲେ, କିନ୍ତୁ ସରକାର କୌଣସି ଫଳପ୍ରଦ ଆନ୍ସର ଦେଲେ ନାହିଁ ଯେ ବିଲ୍ ଟିକେ ଆଣିବେ କି ନାହିଁ। ତେଣୁ ଆଜି ଏ ଧର୍ମଘଟ ଆମେ ଓହ୍ଲେଇଛୁ।
କେନ୍ଦ୍ର ସରକାର ଦେଖନ୍ତୁ ଦୁଇଟି ପ୍ରାଇଭେଟ ପବ୍ଲିକ ସେକ୍ଟର ବ୍ୟାଙ୍କକୁ ଘରୋଇକରଣ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଏଇ ୱିଣ୍ଟର ସେସନରେ ସେମାନେ ବ୍ୟାଙ୍କିଂ ଆମେଣ୍ଡମେଣ୍ଟସ୍ ବିଲ୍ ଆଣୁଛନ୍ତି, ଯାହାଦ୍ୱାରା ଘରୋଇକରଣଟା ତାଙ୍କ ପାଇଁ ସୁବିଧା ହେଇଯିବ। ଏହାକୁ ବିରୋଧ କରି ଆମର ଦୁଇଦିନିଆ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନ୍ସ ତରଫରୁ ଧର୍ମଘଟ ଦିଆହେଇଛି। ଆକ୍ଚୁଆଲି ଆମେ ଜନସାଧାରଣଙ୍କର ସୁବିଧା ପାଇଁ ଆଜି ଆମେ ଧର୍ମଘଟ ପାଇଁ ଓହ୍ଲେଇଛୁ। ଦେଖନ୍ତୁ, ଯଦି ପ୍ରାଇଭେଟାଇଜେସନ୍ ହେଇଯିବ, ଜନସାଧାରଣଙ୍କର ଜମାର ସୁରକ୍ଷା ରହିବ ନାହିଁ। ତା ଛଡ଼ା ବ୍ୟାଙ୍କିଂ କ୍ଷେତ୍ର ଯେଉଁଟା ଆମେ ଗ୍ରାମାଞ୍ଚଳରେ ପହଞ୍ଚି ପାରୁଛୁ, ସେଟା ମଧ୍ୟ ପହଞ୍ଚି ପାରିବେ ନାହିଁ।
ଆଜିଠାରୁ ଆରମ୍ଭ ହେବ 63ତମ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀ। 3 ଦିନ ଧରି ଚାଲିବ ସମ୍ମିଳନୀ। କଟକ ପୋଲିସ ମୁଖ୍ୟାଳୟଠାରୁ ଅପରାହ୍ନ 3ଟାରେ ପୋଲିସ ଡିଜି ଅଭୟ ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ। ପ୍ରଥମ ଦିନରେ ସମ୍ବୋଧନ କରିବେ ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର। ପ୍ରଥମ ଥର ପାଇଁ ହାଇକୋର୍ଟର ମୁଖ୍ୟ ବିଚାରପତି ମତ ରଖିବେ। ପ୍ରଥମ ଦିନ ସମ୍ମିଳନୀରେ ରାଜ୍ୟର ଆଇନ ଶୃଙ୍ଖଳା ସମୀକ୍ଷା, ଅପରାଧ ଏବଂ ତଦନ୍ତ ସମ୍ପର୍କରେ ଆଲୋଚନା ହେବ। ସେଭଳି ମାଓ ମୁକାବିଲା ରଣନୀତି ଏବଂ ନିଶାଦ୍ରବ୍ୟ ଚୋରାଚାଲାଣ ରୋକିବା ଉପରେ ଆଲୋଚନା କରାଯିବ। ସନ୍ଧ୍ୟା 7:30ରୁ 8ଟା ପର୍ଯ୍ୟନ୍ତ 30 ମିନିଟ୍ ଧରି ବକ୍ତବ୍ୟ ରଖିବେ ମୁଖ୍ୟ ବିଚାରପତି। 18 ତାରିଖ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୋଲିସକୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାଜ୍ୟରେ ଗତ 24 ଘଣ୍ଟାରେ 173 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ 84 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ମୋଟ ଆକ୍ରାନ୍ତଙ୍କ 48.55%। ଆଜି ମୋଟ ପଜିଟିଭ୍ ରେଟ୍ ରହିଛି 0.26%। ସଂକ୍ରମିତଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ଅଛନ୍ତି 26 ଜଣ। 24 ଘଣ୍ଟାରେ 64,989 କୋଭିଡ୍ ଟେଷ୍ଟିଂ ହୋଇଛି। ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ ରହିଛି 1989। 1971 ଯୁଦ୍ଧର ସ୍ୱର୍ଣ୍ଣିମ ବିଜୟ ପର୍ବ ଉପଲକ୍ଷେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀ ୱାର ମେମୋରିଆଲରେ ପହଞ୍ଚି ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ସ୍ୱର୍ଣ୍ଣିମ ବିଜୟ ମଶାଲର ସ୍ୱାଗତ ଏବଂ ସମ୍ମାନ ସମାରୋହରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ଆଜିଠାରୁ 50 ବର୍ଷ ପୂର୍ବେ 1971 ମସିହା 16 ଡିସେମ୍ବରରେ ପାକିସ୍ତାନଠାରୁ ଯୁଦ୍ଧରେ ବିଜୟ ହାସଲ କରିଥିଲା ଭାରତ। ଏହି ଦିନଟିକୁ ଭାରତ ବିଜୟ ଦିବସ ରୂପେ ପାଳନ କରିଥାଏ। ଏହି ଦିନ ପାକିସ୍ତାନଠାରୁ ଅଲଗା ହୋଇ ବାଂଲାଦେଶ ସୃଷ୍ଟି ହୋଇଥିଲା। ଆଜି ରାଜ୍ୟରେ 6131 ଶିକ୍ଷକଙ୍କର ହେବ ଓରିଏଣ୍ଟେସନ କାର୍ଯ୍ୟକ୍ରମ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ଦେବେ ଦିଗ୍ଦର୍ଶନ। ନବନିଯୁକ୍ତ 6131 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ କଳିଙ୍ଗ ଷ୍ଟାଡିୟମରେ ଓରିଏଣ୍ଟେସନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥିପାଇଁ 30 ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବସ୍ ଯୋଗେ ଭୁବନେଶ୍ୱର ଅଣାଯାଉଛି। ଅପରାହ୍ନ 3ଟାରୁ କାର୍ଯ୍ୟକ୍ରମ ଆରମ୍ଭ ହେବ। କାର୍ଯ୍ୟକ୍ରମ ସ୍ଥଳକୁ I card, Aadhaar card, purse O phone ବ୍ୟତୀତ ବ୍ୟାଗ୍ କିମ୍ବା ଅନ୍ୟ କୌଣସି ସାମଗ୍ରୀ ନେବାକୁ ଅନୁମତି ମିଳିବ ନାହିଁ। ଷ୍ଟାଡିୟମର ପୂର୍ବ ଷ୍ଟାଣ୍ଡକୁ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କରାଯାଇଛି। ଏତେ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସରକାରଙ୍କ ବରିଷ୍ଠ ପଦାଧିକାରୀ ସାମିଲ ହେଉଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଷ୍ଟାଡିୟମରେ ଆଜି 6131 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେଥିପାଇଁ କଳିଙ୍ଗ ଷ୍ଟାଡିୟମରେ ଭବ୍ୟ ସମାରୋହର ଆୟୋଜନ କରାଯାଇଛି ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁମାନଙ୍କୁ ନବନିଯୁକ୍ତି ପତ୍ର ବଣ୍ଟାଯିବ, ସେମାନେ ଏଠି ଉପସ୍ଥିତ ହୋଇଛନ୍ତି ଏବଂ ପୂର୍ବ ନିର୍ଦ୍ଦେଶ ଅନୁସାରେ ସମସ୍ତଙ୍କର RTPCR test ପୂର୍ବରୁ କରାଯାଇଛି ଏବଂ ତା ସହିତ ସେମାନେ ତାଙ୍କୁ ମିଳିଥିବା ନିଯୁକ୍ତି ପତ୍ର, ତା ସହିତ ଆଧାର କାର୍ଡ ଏବଂ ତାଙ୍କର ଡବଲ ଡୋଜ୍ ଟିକାକରଣ, ଏ ସମସ୍ତ ରିପୋର୍ଟ ଧରିକି ଆସିଛନ୍ତି। ଆମେ ସିଧାସଳଖ ଦେଖିବାକୁ ଚାହିଁବୁ। ଦେଖନ୍ତୁ, ଯେଉଁ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ରିକ୍ରୁଟମେଣ୍ଟ ଦିଆଯାଇଛି, ସେମାନେ ନିଜ ନିଜର ଆଇଡେଣ୍ଟି କାର୍ଡ ଧରିକି ଆସିଛନ୍ତି, ଯେଉଁମାନେ ଇନିସିଆଲ ଆପଏଣ୍ଟମେଣ୍ଟ ପାଇଛନ୍ତି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ହିସାବରେ। ଆମେ ବର୍ତ୍ତମାନ ଅଛୁ ରାୟଗଡ଼ାରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ, ତାଙ୍କ ସହିତ ଆସିଛନ୍ତି ତାଙ୍କର ଡିଓ।
ଗତକାଲି ଆମେ ଆର୍ଟିଫିସିଆଲ ଟେଷ୍ଟ ବି କରିଥିଲୁ। କଲେକ୍ଟର ସାର୍ଙ୍କର ଯେଉଁଟାକି ଅଧ୍ୟକ୍ଷତାରେ ମିଟିଂ ବି କରିଥିଲୁ, ଆମେ କେମିତି ସୁବିଧାରେ ଯିବୁ, କେମିତି ସୁବିଧାରେ ଆସିବୁ। ଆଉ ଆମେ ତିନୋଟି ବସ୍ ମାନେ ଆରେଞ୍ଜ କରିଛୁ। ଆଉ ଯେହେତୁ ଆମର 113 ଜଣ ଅଛନ୍ତି, ତେଣୁ ସମସ୍ତଙ୍କ ପାଇଁ ଆମେ ତିନୋଟି ବସ୍ ମଧ୍ୟ ଆରେଞ୍ଜମେଣ୍ଟ କରିଛୁ ଏବଂ ସୁବିଧାରେ ମଧ୍ୟ ଆସିଛୁ। ଆଉ ରାସ୍ତାରେ ଖାଇବା ପିଇବା ମଧ୍ୟ ବ୍ୟବସ୍ଥା କରିଛୁ। ଏଠି ଆସିକରି ମଧ୍ୟ ଜଳଖିଆର ବ୍ୟବସ୍ଥା କରିଛୁ। ତାପରେ ମିଲ୍ର ମଧ୍ୟ ବ୍ୟବସ୍ଥା ହେଇସାରିଛି।
ଆଜି ଆମର ଭବିଷ୍ୟତ ଗଠନ କରିବାରେ ବହୁତ ସୁଯୋଗ ମିଳିଛି। ବହୁତ ଖୁସି। ଡିଓ ସାର୍ ଆମ ସହିତ ଅଛନ୍ତି। ଆଜି ଆମକୁ ନୂତନ ଆପଏଣ୍ଟମେଣ୍ଟ ଲେଟର ଦିଆଯିବ, ସେଥିପାଇଁ ଆମେ ବହୁତ ବହୁତ ଖୁସି।
ଆଜି ଆମେ ବହୁତ ଖୁସି ଅଛୁ। ବହୁତ ବର୍ଷ ପରେ, 6 ବର୍ଷ ପରେ, ଦୀର୍ଘ 6 ବର୍ଷ ପରେ ଆମ ଅପେକ୍ଷାର ଅନ୍ତ ଘଟିଛି। ହିନ୍ଦୀ ପୋଷ୍ଟ ବହୁତ ଦିନ ପରେ ବାହାରିଲା, ତ ଆମେ ବହୁତ ଖୁସି ଅଛୁ। ଆଗାମୀ ଦିନମାନଙ୍କରେ ଆମେ ଗୋଟେ ଭଲ ଶିକ୍ଷକ ହୋଇପାରିବୁ। ଏହା ଆମେ ଏ ଯେଉଁ ନିଯୁକ୍ତିର, ଯେଉଁ ନବୀନ ପଟ୍ଟନାୟକ ଯେଉଁ ନିଯୁକ୍ତି ଦେଇଛନ୍ତି, ତାହା ସଫଳ କରିପାରିବୁ, ଏହା ଆଶା ଆମର।
ଏଥିରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ପଦକ୍ଷେପ ନେଇଛନ୍ତି, ଯାହାକି ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏଥି ନିମନ୍ତେ ଆମେ ଅତ୍ୟନ୍ତ ଖୁସି ଅଟୁ କି ଆମକୁ 5T ସ୍କୁଲରେ ଆମକୁ ନିଯୁକ୍ତି ଏବେ ପ୍ରଦାନ କରିବାକୁ ଯାଉଛନ୍ତି। ତ ଆମେ ସେଥିପାଇଁ ଆମେ ଯେଉଁ ପ୍ରକାର ଆମେ ଟ୍ରେନିଂ ନେଇଥିଲୁ, ତ ସେହି ଅନୁସାରେ ଆମେ ପିଲାଙ୍କ ଡେଭଲପମେଣ୍ଟ ପାଇଁ, ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଆମେ ଚେଷ୍ଟା କରିବୁ।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷ ପାଇକରାଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।
ଶିମିଳିପାଳରେ ବେଆଇନ ମୋରମ ଖୋଳୁଛି ବନ ବିଭାଗ। ଏନ୍ଟିସିଏ ନିୟମ ଅନୁଯାୟୀ ଶିମିଳିପାଳ ଅଭୟାରଣ୍ୟର କୌଣସି ଜଙ୍ଗଲରେ ମୋରମ କିମ୍ବା ମାଟି ନ ଖୋଳିବାକୁ ନିୟମ ରହିଛି। ହେଲେ ଶିମିଳିପାଳ କର୍ତ୍ତୃପକ୍ଷ ବେଆଇନ ଭାବେ ବରେଇପାଣି ରେଞ୍ଜ ଅଧୀନରେ ଥିବା ବଡ଼ଘାଟି ଅଞ୍ଚଳରୁ ମୋରମ ଖୋଳି ରାସ୍ତା ନିର୍ମାଣ କରିଛନ୍ତି। ଏହାଦ୍ୱାରା ଜଙ୍ଗଲ ଏବଂ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ରହିଛି। ସେପଟେ ଏନେଇ ବରେଇପାଣି ରେଞ୍ଜ ଅଫିସର ମନ୍ମଥ କୁମାର ଖୁଣ୍ଟିଆଙ୍କ ପ୍ରତିକ୍ରିୟା ନିଆଯାଇଥିଲା। 1 କିଲୋମିଟର ରାସ୍ତା ପାଇଁ 40ରୁ 50 ହଜାର ଟଙ୍କା ଆସୁଛି। ଏତେ କମ୍ ଟଙ୍କାରେ ରାସ୍ତା କାମ ସମ୍ଭବ ହେଉନାହିଁ। ତେଣୁ ବାଧ୍ୟ ହୋଇ ଜଙ୍ଗଲରୁ ମାଟି ମୋରମ ନେଇ ରାସ୍ତା ନିର୍ମାଣ କରୁଛୁ ବୋଲି କହିଛନ୍ତି। ଅନ୍ୟପଟେ ଏନ୍ଟିସିଏର ଏକ୍ସ ମେମ୍ବର ସେକ୍ରେଟାରୀଙ୍କ ପ୍ରତିକ୍ରିୟା ନିଆଯାଇଥିଲା। ଶିମିଳିପାଳ ଅଭୟାରଣ୍ୟରେ ମୋରମ କିମ୍ବା ମାଟି ଖୋଳିବାର ନିୟମ ନାହିଁ। ଏ ଦିଗରେ ସରକାର ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କହିଛନ୍ତି।
ଡିପାର୍ଟମେଣ୍ଟରେ ଟଲି ପ୍ରତି ଆମକୁ 600 ଲେଖାଏଁ ଦେଉଛନ୍ତି।
ହୁଁ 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 ଓହୋ।
ତ ଟିକେ ଖୋଳିବା ପାଇଁ କଷ୍ଟ ହେଉଛି।
ହୁଁ ହୁଁ କୋଉଠି ଖୋଳୁଛ, କୋଉଠୁ?
ଏ ଖାଦାନରେ ସାର୍।
ହଁ, ଏଇଟା କେଉଁ ଖାଦାନ, କେଉଁଠି ଅଛି ଏଇଟା?
ଏଇଟା ମେରାଲ ଘାଟି, ବଡ଼ ଘାଟି ଉପରେ।
ପ୍ରାୟ ଗଛକୁ ନଷ୍ଟ କରିକି, ସେଇଟା ଆପଣଙ୍କର ଭୁଲ ଧାରଣା, ଗଛ ନଷ୍ଟ କରିକିରି ଆଣାଯାଉନି କେଉଁଠି ମୁରୁମ। ତାପରେ ଆପଣଙ୍କର ମୁରୁମ ଯଦି ନ ଆଣିବା, ଆପଣମାନେ ଡିମାଣ୍ଡ କରୁଛନ୍ତି ରାସ୍ତା ଭଲ କରନ୍ତୁ, ଆପଣମାନେ କହିବେ ମୁରୁମ ନିଅନ୍ତୁନି, ତାହେଲେ ଆମେ ଆଣିବା କେଉଁଠୁ ଆପଣମାନେ ହିଁ କୁହନ୍ତୁ। 40-50 ହଜାର ଟଙ୍କା ଅଛି, ଯେଉଁଟାକି ଅସମ୍ଭବ। ମାନେ 10ଟି ମୁରୁମ ଆଣି ସାରିଲା ବେଳକୁ ଆମେ ତଳୁ ଯଦି ଆଣିବା ତାହେଲେ ଆପଣଙ୍କର ସରିଯାଇଥିବ, ମୁରୁମ ଟାଣିବାରେ ହିଁ ସରିଯାଇଥିବ।
ସିସିଟିଭିରେ ମଦ ଚୋରି ଲାଇଭ୍। ଦୋକାନରୁ ମଦ ବୋହିନେଲା ଚୋର। ବସ୍ତାରେ ବୋହିନେଲା ନାମୀଦାମୀ ମଦ ବୋତଲ। ସମ୍ବଲପୁର ସଦର ଥାନା ସ୍ଥିତ ସିନ୍ଦୁର ପଙ୍କରେ ଥିବା ଏକ ମଦ ଦୋକାନରୁ ମଦ ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ମଦ ଦୋକାନର କାନ୍ଥ ଭାଙ୍ଗି ଜଣେ ଚୋର ଚୋରି କରିବାର ଦୃଶ୍ୟ ଭାଇରାଲ ହୋଇଛି। ଦୋକାନରୁ ଦାମୀ ମଦ ବୋତଲ ଏକ ବ୍ୟାଗରେ ଭର୍ତ୍ତି କରିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସିସିଟିଭି ଭିଡିଓ ଆଧାରରେ ସଦର ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ ନୀତି। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମାସେ ଧରି ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ଏକ ମାସ ଧରି ମା ମହାଲକ୍ଷ୍ମୀ ବାପଘରକୁ ଯିବାର ବିଧି ଥିବାରୁ ମାତା ଯଶୋଦା ପହିଲି ଭୋଗରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କ ଅବକାଶ ଓ ମଙ୍ଗଳ ଆଳତୀ ବଢ଼ିବା ପରେ ମହାପ୍ରଭୁଙ୍କୁ ପହିଲି ଭୋଗ ଲାଗି କରାଯାଏ। ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି।
ସଂକ୍ରାନ୍ତି ଶୀତ ଯେତେବେଳେ ପଡ଼ିଛି, ଶୀତ ବସ୍ତ୍ର ପରିଧାନ କରିକିରି ସାଧାରଣତଃ ପାଟି ସୁଆଦିଆ ଜିନିଷ ଛଣାଛଣି, ବିରି ବଢ଼ି, ପକୋଡ଼ି, କାନ୍ତି, ମୁଗେଇ, ଛତୁ ଏଇଭଳି ନାନାଦି ପ୍ରକାର ବ୍ୟଞ୍ଜନ ମହାପ୍ରଭୁ ସକାଳୁ ସକାଳୁ ମା ତାଙ୍କୁ ପରସି ଦେଇଥାନ୍ତି। ତେଣୁ ସେ ଖାଦ୍ୟକୁ ଯେହେତୁ ପହିଲି କୁଆ କା ନ କରୁଣୁ ଯେତେବେଳେ ପାହାନ୍ତିଆରୁ ଖାଉଛନ୍ତି, ଅନେକ ଜାଗାରେ ପାହାନ୍ତି ମଧ୍ୟ କହନ୍ତି, ତେଣୁ ତାକୁ ପହିଲି ଭୋଗ ବୋଲି କୁହାଯାଏ। ଯେହେତୁ ଜଗତଜନନୀ ମହାଲକ୍ଷ୍ମୀଙ୍କ ଅନୁପସ୍ଥିତିରେ ମା ତାଙ୍କୁ ଖାଇବାକୁ ଦେଉଛନ୍ତି, ତେଣୁ ଦୀର୍ଘ ଏକ ମାସ ପର୍ଯ୍ୟନ୍ତ ଏଇଭଳି ଭାବରେ ସଅଳ ସଅଳ ସମସ୍ତ ନୀତି ମହାପ୍ରଭୁଙ୍କର ହବ ଶ୍ରୀମନ୍ଦିରରେ।
16 ତାରିଖ ଠାରୁ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ପହିଲି ଭୋଗ ନୀତି ମହାପ୍ରଭୁଙ୍କର ହେବ ଏବଂ ଆଜି ନୀତିକାନ୍ତି ପୁରା ଶୃଙ୍ଖଳିତ ଭାବରେ ଯେମିତି ଯାହା ନୀତି ନିର୍ଘଣ୍ଟ ଅନୁସାରେ ଦ୍ୱାରଫିଟା ହେଇ ମଇଲମ ଆମର ମଙ୍ଗଳ ଆଳତୀ ହେଇ ମଇଲମ ହେଇ ତାଙ୍କର ବେଶ ହେଇ ଅବକାଶ ବେଶ ବର୍ତ୍ତମାନ ପହିଲି ଭୋଗ ମଧ୍ୟ ସରିଯାଇଛି, ଗୋପାଳ ଭୋଗ ବଢ଼ିଯାଇଛି, ସକାଳ ଧୂପ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ସବୁ ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ଭାବରେ ଚାଲିଛି।
ସମୟ ଶେଷ ହୋଇଛି। ନ୍ୟୁଜ୍ ଆଲର୍ଟକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।